ସନ୍ଧ୍ୟା ହେଇଗଲାଣି, ଛୁଆମାନେ ବି ଆସିଲେଣି ଖେଳିବା ପାଇଁ। ଆଉ ଏଇଠି ପୁରା ମେ ମାସ ପରିକା ଲାଗୁଛି। ହାଇ କୁହ ଡିମ୍ପଲୁ, ହାଇ କହ, ହାଇ। ହାଇ ଫାଇ। ଚାଲ ଯିବା କୁଆଡ଼େ ବୁଲି। ଆଉ କ'ଣ କରିବା, ଏଇଠି ସବୁବେଳେ ଏମିତି ଆୱାଜ ହଉଥାଏ। ଏମିତି କିଛି ଏଇଠି କ୍ଲାଇମେଟ୍, ଗଛ ସବୁ ଗରମରେ ନଣ୍ଡା ହେଇଯାଇଛି। ପତ୍ର ସବୁ କେମିତି ପଡ଼ିଛି। ଚାଲ ଯିବା ପାର୍ସଲ ଆଣିବା ପାଇଁ। ଏଇଠି ଗୋଟେ ବେବିର ରୁମାଲଟା ରହିଯାଇଛି। ମାମା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତୋର ବୁଲିବା ପାଇଁ କହିଲେ ଆଗ ଖୁସି।
Audio Jungle. Audio Jungle.
Hello everyone, welcome back to our channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ବାହାରିଛୁ ଏବେ, କୁଆଡ଼େ ଯାଉଛୁ? ପାର୍ସଲ ରିସିଭ୍ କରିବା ପାଇଁ ଗେଟ୍ 3। ତା ନାଁ କ'ଣ? ମୁଡୁ ମୁଡୁ ନା କ'ଣ ଗୋଟେ ଏମିତିଆ ନାଁ। ଯାଉଛୁ ଆମେ ସେଇଠି। ଆଉ ମୋ ଝିଅ ଏଠି ଗାଡ଼ି ଚଲେଇବାର ପ୍ରାକ୍ଟିସ୍ କରୁଛି। କ'ଣ କରିବ ସେ ଜାଣିପାରୁନି ଆଉ। ଇଏ ବାପରେ, ମାମା, କ'ଣ ଇଏ? ତୁ ଚଲେଇବୁ? ଦେଖୁନ, ସେ ଷ୍ଟେରିଂ ଧରିଲାଣି କେମିତି। ସେ ସବୁ ତମକୁ ଦେଖୁଛି, ଯାହା କରୁଛ ସେ ବି ସେଇଟା କରିବା ପାଇଁ ଟ୍ରାଏ କରୁଛି।
रुको।
ଦେଖ, ସେ ବୁଲେଇବ ଏବେ। କମ ଆୱାଜ ହଉଛି।
ସେ ଷ୍ଟିଲ୍ କନଫ୍ୟୁଜ୍ଡ।
ହଁ, ମାନେ ସେ କ'ଣ କ'ଣ କରିବ? ସେ ଏପଟେ ବସିଲେ ଗିଅର ଚେଞ୍ଜ କରିବାକୁ ଟ୍ରାଏ କରୁଛି, ସେଠି ଷ୍ଟେରିଂ ଧରୁଛି, ଏମିତି ତାର ଚାଲିଛି, ଏକ୍ସପେରିମେଣ୍ଟ କରୁଛି। ତ ବାହାରିଲୁ ଆଉ ଟିକେ ପରେ ଏଇଠି ଆସିବା ଆମେ ଷ୍ଟାଡିୟମକୁ ବୁଲିବା ପାଇଁ। ସେଇଠି ଦୂରରେ ଏତେ ବଢ଼ିଆ ଭ୍ୟୁ, ସେ ୱିଣ୍ଡ ମିଲ୍ ଗୁଡ଼ାକ ବଢ଼ିଆ ଦେଖାଯାଉଛି ନା? ଆଜି ଦିନ ବେଳକୁ ବଢ଼ିଆ ଦେଖାଯାଉଛି। ଅଧା ଖରାପ ହେଇଯାଇଛି, ଅଧା ବୁଲୁଛି। ଆଉ ସୁନ୍ଦରଟା ପୁରା। ଏବେ ଯିବା କି ସେ ବଡ଼ ୱିଣ୍ଡ ମିଲ୍ ପଟେ?
ବାହାରୁ।
ଯିବାନି ଆଜି? ଆଉ ମୁଁ ଆଉ କେବେ ଦେଖେଇ ପାଖରୁ। ପୁରା ଏତେ ମସ୍ତ ଲାଗେ ୱିଣ୍ଡ ମିଲ୍ଟା ଦେଖିବାକୁ। ମାନେ ମତେ ବହୁତ ଭଲ ଲାଗେ। ଏଠିକା ଲୋକଙ୍କ ପାଇଁ ବହୁତ ନର୍ମାଲ, ଆମ ପାଇଁ ନୂଆ। ଏଇ ମାମା, ଦେଖେ ଦେଖେ ଟିକେ। ଏଇ, ସେ ପ୍ରପର ପୁରା ଷ୍ଟେରିଂ ଧରୁଛି। ଜମା ଡାକିଲେ ବି ଶୁଣୁନି। ତ ଏଇଟା ଟାଉନସିପ୍ ଏରିଆ ଭିତରେ ଆମେ ବୁଲୁଛୁ ଏବେ। ତ ସନ୍ଧ୍ୟାବେଳେ ଆଉ ଥରେ କଥା ହେବି। Till then, bye bye. ଏଇଟା ଗେଟ୍ 5 ନା? ହଁ, ଏଇଟା ବଡ଼ ବଡ଼ ଲେଖା ହେଇଛି, ମୁଁ ଫିର୍ ବି ପଚାରୁଛି, ଗେଟ୍ 5। ଆଉ ମୋତେ ଏଇଟା ବହୁତ ସୁନ୍ଦର ଲାଗେ ଏଇ ଜାଗାଟା। ଖରା ଦିନ ମାନେ ଏଇଠି ପୁରା ଲାଗୁଛି ଯେମିତି ଏପ୍ରିଲ ମେ ମାସ ଚାଲିଛି। ଗୋଟେ ବଡ଼ ଗ୍ଲୋବଟେ ଅଛି, ପାସିଫିକ ଓସନରେ ଅଟକି ଯାଇଛି। ଆଜି ବୁଲୁନି କଣ କେଜାଣି ନା। ଏଇଠି ଗୋଟେ ମିନି ଟ୍ରାଫିକ ଅଛି, ମିନି ଟ୍ରାଫିକ। ହେଲେ ପୁରା ଆନ୍ଧ୍ରପ୍ରଦେଶରେ ବୋଧେ ଟ୍ରାଫିକ ସିଷ୍ଟମ ନାହିଁ, ଏଇଠି କିନ୍ତୁ ଅଛି।
ଲେଫ୍ଟ ସାଇଡ୍ରେ ଦେଖ ଏଇଟା।
ଏଇଟା ହଁ, ରଥଟା ବଢିଆ ଲାଗେ। ଏଇଟା ଗେଟ୍ 3। ଏଇଠୁ ପାର୍ସଲ ରିସିଭ୍ କରିବା, ତାପରେ ଯିବା। ସନ୍ଧ୍ୟାରେ କ'ଣ ହଉଛି କ'ଣ ନାହିଁ ଦେଖିବା। ଖରା ପୁରା ଅଲଗା ପ୍ରକାର।
ତ ବୁଲେଇକି ଆଣି ଇଏ କରିଦେବାକୁ ପଡ଼ିବ। ତଳକୁ ଯିବାର ନାହିଁ ନା?
ନା, ଯିବାନି।
ଡ୍ୟୁଟି ଛୁଟି ହେବା ଟାଇମ୍ ଭିଡ଼ ଅଛି।
ଭିଡ଼ ଅଛି, ଯିବାନି।
ଆଉ ଦିନେ କେବେ ଦେଖେଇବି ୱିଣ୍ଡମିଲ୍। ଏଇପଟେ ଆଗକୁ ଗଲେ ବି ତ ବଢ଼ିଆ ସୁନ୍ଦର ଲାଗିବ ନା ଭ୍ୟୁଟା ସେପଟେ। ସେଟା ପା ଲେଫ୍ଟ ସାଇଡ୍ଟା ଦେଖାଯାଉଛି।
ସେ ଲୋକ ଯାଇଥିଲେ ନା।
ସେ ନେଇକି ଆସୁଛନ୍ତି ପାର୍ସଲ। ଏଇଠି ସବୁ ପାର୍ସଲ ରଖିଦେଇକି ପଳାନ୍ତି ଡେଲିଭରି ବୟ। ଯିଏ ଯାହାର କନଭିନିଏଣ୍ଟ ଟାଇମ୍ରେ ଆସିକି ନେଇକି ଯିବ। ଆଉ ମିଳିଲା, ମିଳିଲା। ଓକେ, ଚାଲ। ଚାଲ ଯିବା। ମାମା, ଏପଟେ ଦେଖିଲୁ।
ప్రేమనగర్లో తేట తేట తెలుగులో ఆయనకు 50 ఏళ్ళ వర్ధంతేనా?
ଏଇ ଦେଖ ଟିକେ ଅନା।
అవును సార్.
କଣ?
తేట తేట తెలుగులో పాట కావాలి.
ଜିଭ ଦେଖଉଛି, ଟିକେ ଅନେଇ ଦେଇକି ଜିଭ ଦେଖେଇଦେଲା।
కార్యక్రమాలు వింటూ ఉన్నారు.
ଏବେ ଛୋଟଟା ହେଇଥିଲା, ଧୀର ସ୍ଥିର ଯାଉଥିଲା। ଏବେ ଏଇଠି ହାତ ଦେବି, ସେଇଠି ହାତ ଦେବି ନା ଚାଲିଛି। ସବୁ ଜିନିଷରେ ଏକ୍ସପେରିମେଣ୍ଟ କରିବି।
ఫ్యాషన్ అప్పుడంతా.
କଣ ଦୁଷ୍ଟ।
చాలా ఏమంటే కొద్దిగా మధ్యలో ఇబ్బంది అయింది.
ଚାଲ।
తర్వాత మరి
ଆଉ ଟିକେ ସନ୍ଧ୍ୟା ହେଲେ ୟାକୁ ନେଇକି ଆସିବା ନା। ଏଇଠି ସବୁ ଚୁଇଁ ଚୁଇଁ ଗୁଡାକ ଖେଳୁଥାନ୍ତେ, ତା ସାଙ୍ଗ ଏଗୁଡା ହେବେ। ଏଠି ମୋ ଝିଅ ତା ରଥରେ ବୁଲି ବାହାରିଛି।
इसको भी खिलाओ।
ତାଙ୍କର ଗୋଟେ ଗ୍ରୁପ।
इसको भी खिलाओ।
ବଲ୍ ବାଜିବନି ତ?
क्या नाम है? आपने तो पूछा नहीं हैं। इसका क्या क्या नाम है तो पूछा नहीं।
ତେଲୁଗୁରେ କୁହ, ତେଲୁଗୁରେ କୁହ।
पता नहीं।
ଏଇ।
खिलाओगे ना उसको?
ଛୁଆମାନେ ବି ତ ହିନ୍ଦୀ ବୁଝିବେନି, ତେଲୁଗୁ ହିଁ ବୁଝିବେ।
ସ୍କୁଲ ଗଲା ପରେ ଯାଇକି ବୁଝିବେ ନା।
ସେ ଅନେଇଛି ସମସ୍ତଙ୍କୁ। ହେଲା, ସେ କଣ କହୁଛନ୍ତି ଆମେ ବୁଝିପାରିବାନି।
ठीक है, ये समझ जाएगा।
ଏଇଟା ସାଙ୍ଗମାନେ ଦେଖାଇଗଲେ। ଏମିତି ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ ହିଁ ଖୁସି ହବ ନା। ଏଇଠି ପୁରା ପ୍ଲାଟୁନ୍ ଅଛନ୍ତି। ଆଉ ସେପଟେ ତ ଆଉ ଗୋଟେ ପ୍ଲାଟୁନ୍, ଟିକେ ବଡ଼ ସାଇଜର ଅଛନ୍ତି ସେଠି। ଏପଟେ ସବୁଆଡ଼େ ଖାଲି ଛୁଆ। ୟାକୁ କଣ ଘେରି ଯାଇଛନ୍ତି ପୁରା। ତାର ମଜା, ସେ ପୁରା ଚୁପଚାପ ଅଛି। ସେ କଣ ଚାଲିଛି କଣ? ଏଇ ନା ନା ନା, ତାର କାନ୍ଦ ହେଲା।
ठीक है, आएंगे हम कल आएंगे। चलो चलो। ओ नहीं नहीं।
ଓ, ଯିବା ଯିବା। ଆଉ ବାଇ ବାଇ, ଟାଟା ଟାଟା କରିଦିଅ।
टाटा।
ଟାଟା।
चलो चलो।
ତମେ ତାକୁ ବେଶୀ ଟାଇମ ରଖିଦଉଛ, ଆଉ ତା ଗାଲରେ ସେ କାହାକୁ ଛୁଆଇଁ ଦବନି। କମ କି ଚୁଇଁ ଗାଲରେ କିଏ ଛୁଇଁଲା ମାନେ ସରିଲା ନା। ପରେ କେବେ ଟାଉନସିପ୍ ଦେଖିବା, ଆଜି ଖାଲି ଆମ ଚଲା ବାଟ ଦେଖୁଛୁ ମୁଁ।
ଜଙ୍ଗଲ ଭ୍ୟୁ।
ସେ ତାର କଣ ହସି ହସିକା ଚାଲିଛି। ଏଠି ପିକନିକ ସ୍ପଟର ଅଭାବ ନାହିଁ, କୋଉଠି ବି ଗୋଟେ ତମ୍ବୁ ମାରିକି ବସିଯାଅ। ଏଇଠି ଗୋଟେ ଅଛି, ଏଇଟା ଦେଖ। ଏଇଠି ତ ହେଇଯିବ, ଗୋଟେ ଫ୍ୟାମିଲି ପିକନିକ ହେଇଯିବ। ଏଇଠି ବାହାରକୁ କୁଆଡ଼େ ଯିବା ଦରକାର ନାହିଁ।
ଚାଳ ତଳ ବସିବା।
ଚାଳ ଅଛି, ଦେଖଉଛି। ଟିକେ ବାସ୍ ମୋଡିଫାଇ କରିଦେଲେ ହେଲା ଆଉ ନା। ପିକନିକ ସ୍ପଟର ଅଭାବ ନାହିଁ। ଏଇଠି ଗୋଟେ ଅଛି ହେଇ।
ଅଛି, ଆମେ ଜାଣିଲୁ।
ତମେ କଣ ଏମିତି କହୁଛ କି? ଆହି ଏପଟେ ଆଉ ଦିଟା ଛୁଆ ସେଇ ସାଇକେଲ ଧରିକି ସବୁ ଆସୁଛନ୍ତି। ଆମର ଏଇଟା ରଥ, ଆଉ ରଥରେ ବୁଲୁଛି।
ଆଉ ଇଏ ବଡ଼ ହେଲେ ସ୍କୁଲରେ ପାଠ ପଢ଼ିବ।
ହଁ, ଆରେ ନା, ଏଇଟା ତ ସ୍କୁଲ ନା, ପ୍ଲେ ସ୍କୁଲ ତ ସେପଟେ ଆହୁରି। ଆଗ ତ ପ୍ଲେ ସ୍କୁଲ ଯିବ। ପୋଜିସନ ଦେଖ, ଷ୍ଟାଇଲ। ହେଇ, କଣ ପାପା ଅନ୍ ଡ୍ୟୁଟି। ତ ଏବେ ଆମେ ଆସିଥିଲୁ ବେବିକୁ ବୁଲେଇବା ପାଇଁକି। ସନ୍ଧ୍ୟା ହେଇଗଲାଣି। ଷ୍ଟାଡ଼ିୟମରେ ତାଙ୍କର ଦୁଇ ଜଣ ବସିଛନ୍ତି। ମୁଁ ଯାଉଛି ବାଦାମ ସେକ୍ ଆଣିବା ପାଇଁ, କାହିଁକିନା ଏଠି ପୁରା ଗରମ ହେଲାଣି।
ବାଦାମ ସେକ୍ର ମଜା କିଛି ଅଲଗା। ତ ଚାଲନ୍ତୁ ନେଇକି ଆସିବା।
ଯାଇକି ବାଦାମ ସେକ୍ ଆଣିବାକୁ, ବଟ୍ ପିଇ ପିଇ ଆସୁଛି।
ତାକୁ ତା ରିଆକ୍ସନ ଦେଖ, ତା ରିଆକ୍ସନ ଦେଖ। ମିଠା ମିଠା କେମିତି ଲାଗିଲା?
ହଁ, ହେଲା, ବାହାର ଜିନିଷ ଦିଅନି।
ଆଉ ଟିକେ ଚଟେଇ ଦେଲି ନା।
ନିମ୍ଲୁ ଓଇ।
ଆଉ ଏଇଠି ଚାଲିଛି ବାପ ଝିଅଙ୍କର ମସ୍ତି। ଆସିଲା ପରେ ଘରକୁ ଇଏ ଶୋଇପଡ଼ିଥିଲା ଟିକେ, ତାପରେ ତା ଖେଳ ଏବେ ଚାଲିବ ରାତି ଯାକ। କେତେବେଳେ ଶୋଇବ ତାର କିଛି ଠିକ୍ ନାହିଁ।
ବାପ ଝିଅର ଖେଳ ଚାଲିଛି।
ଏଇଠି ତାଙ୍କର ମସ୍ତି ଚାଲିଛି।
ଆରେ।
ଖେଳୁଛି। ଆଉ ଆସିକି ହେଲାଣି ଟାଇମ୍ 12ଟା ପାଖାପାଖି ହେଲାଣି ନା? ଟାଇମ୍ କେତେ ହେଲାଣି? 12ଟା ହେଲାଣି। ଏମାନଙ୍କର ଖେଳ ସରୁନି। ଆଉ ଚାଲନ୍ତୁ ଏଇଠି ଭିଡ଼ିଓ ଏଣ୍ଡ କରିବା। ଭଲ ଲାଗିଥିଲେ ଲାଇକ୍ଟେ କରିବେ, କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଡିగ్ ଜିగ్ ଡିగ్ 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 ଡିగ్।
କ'ଣ ତମେ ଆଉଟ୍ରୋ ବଜେଇ ଦଉଛ?